ମୋବାଇଲ ଚୋରକୁ ଧରିବାରେ ସଫଳ ହୋଇଛି କୁନ୍ଦୁରା ପୋଲିସ। 16ଟି ମୋବାଇଲ ଜବତ କରିବା ସହ ଦୁଇ ଯୁବକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ବୋରିଗୁମା ବ୍ଲକ ବିସିଂପୁର ଥାନା ଅନ୍ତର୍ଗତ ସେମିଳିଗୁଡ଼ା ଗାଁର ନୀଳକଣ୍ଠ ମାଳି ଓ ଚରାମୂଳା ଗାଁର କେପି ରବି ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ 17 ତାରିଖରେ କୁନ୍ଦୁରା ରାଲିଯାତ୍ରାରେ ମୋବାଇଲ ଚୋରି ହୋଇଥିବା ନେଇ ଜଣେ ବ୍ୟକ୍ତି କୁନ୍ଦୁରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ପରେ ଗତ 21 ତାରିଖ ଦିନ ଏକ ଚୋରି କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତେବେ ମୋବାଇଲ ଚୋରକୁ ଧରିବା ପାଇଁ କୁନ୍ଦୁରା ଥାନା ଅଧିକାରୀ ଅଶ୍ୱିନୀ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଏସ୍ଆଇ ପୁରୁଷୋତ୍ତମ ରାୟ, ସନାତନ ସୁନାନୀ ଓ ଅନ୍ୟ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଜାଲ ବିଛାଇ ଚୋରଙ୍କ ସୁରାକ ପାଇ ଚଢ଼ାଉ ହୋଇଥିଲା। ଚଢ଼ାଉ କରିବା ବେଳେ ଦୁଇ ଜଣ ଚୋର ପୋଲିସକୁ ଚକମା ଦେଇ ପାହାଡ଼ ଉପରକୁ ଡିଆଁ ମାରିବାକୁ ଚେଷ୍ଟା କରିଥିଲେ। ତଥାପି ଚୋରଙ୍କ ଉପରେ ମାଡ଼ି ବସିଥିଲା ପୋଲିସ। ସେଠାରୁ ଦୁଇ ଜଣ ଚୋରକୁ ଧରି କୁନ୍ଦୁରା ଥାନାକୁ ଅଣାଯାଇଥିଲା ଏବଂ ତାଙ୍କୁ ପଚରାଉଚରା କରିବା ପରେ ତାଙ୍କ ପାଖରୁ ଗୋଟେ କି ଦୁଇଟା ନୁହେଁ, ସମୁଦାୟ 16ଟି ଚୋରି ମୋବାଇଲ ବାହାରିଥିଲା। ସମସ୍ତ ଚୋରି ମୋବାଇଲ ଉଦ୍ଧାର କରିବାରେ ସଫଳ ହୋଇଛି ପୋଲିସ। ତେବେ ଆଜି ଅପରାହ୍ନରେ ଦୁଇ ଜଣଙ୍କ ନାମରେ ଏକ ମାମଲା ରୁଜୁ ହୋଇ କୋର୍ଟ ଚାଲାଣ କରାଯାଇଥିବା ନେଇ କୁନ୍ଦୁରା ଥାନା ଅଧିକାରୀ ଅଶ୍ୱିନୀ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। କୋରାପୁଟ କୁନ୍ଦୁରାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।